ପ୍ରତିଟି ତନ୍ତ୍ରୀକୁ ପରାତ୍ପର ପ୍ରେମ ଅରୁଣିମାରେ ରଞ୍ଜିତ କରି ପିଣ୍ଡ ଠାରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଆଜି ଅପୂର୍ବ ପୁଲକର ଜୁଆର। କଣ୍ଠ କୋହ ଭରା, କଣ୍ଠ କୋହ ଭରା ଧାରା ଶ୍ରାବଣର ବାରିଧାରା ସମ ପ୍ରବାହିତ ଆନନ୍ଦାଶ୍ରୁ ଗଣ୍ଡ ଦେଇ ବକ୍ଷସିକ୍ତ କରୁଥିଲେ ହେଁ ଚାହିଁ ରହିଛନ୍ତି କେତେବେଳେ ତୁମେ ଅବତରଣ କରିବ ମଧୁର ବଡ଼ଦାଣ୍ଡକୁ, ଅପସରିଯିବ ମାୟାର ବନ୍ଧନ। ହେ ନୀଳାଦ୍ରି କେଶରୀ, ଆପଣଙ୍କର ପାବନ ପରଶେ ଯେଣୁ ତୁମେ ମୁକ୍ତିର ଦେବତା, ଶକ୍ତିର ଚିରନ୍ତନ ଉତ୍ସ, ଚାରୁବନ୍ତ ରୁଚିବନ୍ତ ପ୍ରବୃଦ୍ଧ କରିବ ବଡ଼ଦାଣ୍ଡ। ପ୍ରତୀକ୍ଷିତ ଜନତାଙ୍କୁ ତାଙ୍କର ଭାବନାକୁ ପ୍ରସ୍ଫୁଟିତ କରି ପ୍ରୀତି କଦମ୍ବ ପ୍ରସ୍ଫୁଟିତ କରିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏକ ତାଳି ନାଦରେ ଘଣ୍ଟ ମାଡ଼ ହେଉଛି। ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଭକ୍ଷଣେ ଶ୍ରବଣେ ଯେ ବିଷ ବିଷନାଶ। ଆରେ ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ ଭକ୍ଷଣେ ଶ୍ରବଣେ ଯେ କିଳବିଷ ବିଷନାଶ। ଆରେ ଗୋଟିଏ ଶାରୀରିକ ବିଷକୁ ନଷ୍ଟ କଲାବେଳେ ଇଏ ଘଣ୍ଟନାଦ ଆପଣଙ୍କୁ କ'ଣ କରିବ ନା ସାଂସାରିକ ବିଷକୁ, କିଳବିଷକୁ ନଷ୍ଟ କରିବ। ଇଏ ଘଣ୍ଟ ଘଟିମୁଣ୍ଡାର ସେବକମାନେ ଏବଂ କିଛି ପୁରୀର ପଞ୍ଚକ୍ରୋଶୀର ଖରୁଡ଼ା ସେବକ ବୋଲି ମୁଁ କେତେକ କହନ୍ତି, ଇଏ ସେବାୟତ ମିଶି ବର୍ତ୍ତମାନ ସୁନ୍ଦର ଭାବରେ ପହଣ୍ଡି କର୍ମ ହେଉଛି। ଯୋଡ଼ି ବେଟ ଧରି ଖୁଣ୍ଟିଆ ଡାକୁଛି, ଅପୂର୍ବ ସେ ଦୃଶ୍ୟ। ଅପସରିଗଲା ବଜ୍ରକୀଳ, ହେବ କେତେବେଳେ ଉନ୍ମତ ସିଂହଦ୍ୱାର। କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ ବିଜେ କରୁଛନ୍ତି, ଯାହାଙ୍କର ଅପୂର୍ବ ତେଜ, ଅପୂର୍ବ ଦୃଶ୍ୟରାଜିକି ଆପଣ ବର୍ତ୍ତମାନ ଦେଖୁଛନ୍ତି। ଆପଣ ଦେଖିବା ସୁଦର୍ଶନକୁ, କହିଲେ ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟଂ ସମପ୍ରଭଂ ଅଜ୍ଞାନଂ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ ନମସ୍ତେ ନିତ୍ୟବ୍ୟସତ୍ ବୈଷ୍ଣବସ୍ୱ ନିକେତନଂ ଅବୀର୍ଜ ବୀର୍ଜ ତଦ୍ରୂପଂ ବିଷ୍ଣୁସ୍ତତ୍ ପ୍ରଣମାମ୍ୟହଂ। ଦେଖନ୍ତୁ ଚକ୍ରବନାଟି ବୁଲୁଛି, ଚକ୍ରବନାଟି ଅଗ୍ନି ବନାଟି। ଇଏ ମହାପ୍ରଭୁଙ୍କର କୋଠ ସୁଆସିଆ ସେବକମାନେ ଆପଣ ବର୍ତ୍ତମାନ ମହାପ୍ରଭୁଙ୍କର ସାମଗ୍ରୀକି ନେଇକି ଯାଉଛନ୍ତି। ଜାୟତ ନେଇ ଇତି ଯାତ୍ରା, ଗମନାର୍ଥକ ବହିରାର୍ଥକ ଶବ୍ଦରେ ଯାତ୍ରା ଶବ୍ଦ ସୃଷ୍ଟି ହେଇଛି ବା ଯାତ୍ରା ଶବ୍ଦ ବ୍ୟବହୃତ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ତାଳ ମାଡ଼ ଗୋଟେ ତାଳି ଘଣ୍ଟନାଦ କଲେ କାହାଳ ଯନ୍ତ୍ର ବିନାଦି ସ୍ଫୁରଦ ଘଣ୍ଟା ଧ୍ୱନି, ସ୍ଫୁରଦ ଘଣ୍ଟା ଧ୍ୱନି ଶୁଭ ସୁରତ ଶଙ୍ଖ ଘଣ୍ଟା ଧ୍ୱନି ଶୁନଉ, କାହାଳ ଯନ୍ତ୍ର ବିନାଦି ସ୍ଫୁରଦ ଘଣ୍ଟାବଳି ଧ୍ୱନଉ, ମୃଦଙ୍ଗ କାଂସ ତାଳାନଂ ଶଙ୍ଖାନଂ ଚ ମହତ୍ସ୍ୱନଂ କାରୟତ ଅତି ଯତ୍ନେନ ଚାରୁ ଚାମର ଚାଳନଂ ଚନ୍ଦ୍ରମଣ୍ଡଳ ସଂକାଶଂ ଛତ୍ରଂ ଚ ଶ୍ୟାମଳଂ ତଥା ମେଘ ସୂର୍ଯ୍ୟ ଚନ୍ଦ୍ରାନି ତଥାସଂ ମେଘାଡମ୍ବରମୁତ୍ତମଂ ଏତତ୍ ସର୍ବ ପୁରବିଷ୍ଣୁ ଧାରୟ ନୃପସତ୍ତଂ ନୃପସତ୍ତମ ଭକ୍ତାନାଂ ଜୟ ଶବ୍ଦୈଶ୍ଚ କରତାଳତମସ୍ୱନୈ ଗୀତୈ ବାଦ୍ୟୈଶ୍ଚ ନୃତ୍ୟୈଶ୍ଚ ବିପ୍ରାଣଂ ସ୍ତୁତି ଶୁଣଇ। ବର୍ତ୍ତମାନ ସ୍କନ୍ଧରେ ବିଜୟ କରୁଛନ୍ତି ସୁଦର୍ଶନ, ସ୍କନ୍ଧାବଲମ୍ବନ ହୋଇ। ଆରି ଏ କୋଟି ସୂର୍ଯ୍ୟ ସୁଦର୍ଶନ, ଇଏ ବୈଷ୍ଣବସ୍ୱ ନିକେତନ, ଭକ୍ତମାନଙ୍କ ପାଇଁ ଇଏ ହେଉଛନ୍ତି ଅପୂର୍ବ ଫଳଦାତା। କହିଲେ କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା ବ୍ରହ୍ମଣା ନୈବ ଗମ୍ୟ ଯସ୍ୟ ରସ୍ୟ ପ୍ରଭେଦଂ କଳୟିତୁମଥବା ନୈବ ଶକ୍ତୋ ମହେଶ। କହିଲେ କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପରା, ଆଙ୍କର ଆରମ୍ଭ କୋଉଠି ସମାପ୍ତି କୋଉଠି? ନୈବ ଶକ୍ତ ମହେଶ, ଆଙ୍କୁ ଶିବ ମଧ୍ୟ କହିପାରିବେ ନାହିଁ ଆଙ୍କର ଆରମ୍ଭ କୋଉଠି ଶେଷ କୋଉଠି। ତ ଶାଖାଗ୍ର ସ୍ତମ୍ଭ ମଧ୍ୟସ୍ଥଂ ତଦ୍ରୂପଂ ତୁରୀୟକଂ, ଯେଉଁ ଶାଖାଗ୍ର ଚତୁଶାଖା ମେଲି ବାଙ୍କି ମୁହାଣ ଚକ୍ରତୀର୍ଥ ପାଖରେ ଭାସି ଉଠିଥିଲେ ମହାପ୍ରଭୁଙ୍କର ଦାରୁ ପତ୍ର, ଯେଉଁ ଅବଭୃତ ସ୍ନାନର ଅନ୍ତିମ ଦିନରେ ସ୍ୱପ୍ନ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ସତ୍ୟ ପରିଣତ ହୋଇଥିଲା। ଦ୍ରୁମ ସାଧାରଣ ନୟଂ ଲକ୍ଷ୍ୟତେ ଦେବ ଭ୍ରୁହ କାଶ୍ଚିତ୍ ଦେବ ତରୁ ବ୍ୟାଜ ଦାଗତ ଲକ୍ଷ୍ୟତେ ଧ୍ରୁବଂ। କୋଉଠୁ ଏ ତରୁ ଆସୁଛି ନା ତଦଙ୍ଗ ସ୍ଖଳିତଂ ରୋମଂ ତରୁତଂ ଉପପଦ୍ୟ।
ଅଂଶାବତାର ସ୍ଥାଣୁର୍ଜ ପୃଥିବ୍ୟାଂ ପରମେଷ୍ଟିନଃ, ପୃଥିବୀର ପରମେଷ୍ଟି। ଆରେ ମହାଶ୍ଵେତଦ୍ୱୀପବାସୀ ମହାପ୍ରଭୁଙ୍କର, ମହାବିଷ୍ଣୁଙ୍କର ଅଙ୍ଗୋଦ୍ଭୂତ ଲୋମ ଯେଉଁ ଦାରୁ ରୂପରେ ଭାସି ଉଠିଥିଲା, ସେ ଦାରୁର ଯେତେବେଳେ ଦେଖିଲା ପତ୍ର ପୁଷ୍ପ ଫଳ ବିମଣ୍ଡିତ ସର୍ବାବୟବ ବକଳ ବେଷ୍ଟିତ ଦିଗନ୍ତ ବିସ୍ତାରୀ କଳ୍ପଦ୍ରୁମାଳୀ ମହାମଞ୍ଜିଷ୍ଠ ମନୋହର ବର୍ଣ୍ଣାଭ ଶଙ୍ଖଚକ୍ର ଗଦାପଦ୍ମ ସୁଶୋଭିତ ଦାର ଯେଉଁ ମୂର୍ତ୍ତିମନ୍ତ ଦାରୁ ଯାହା ଓଲଟା ଭାସି ଉଠିଥିଲା, ତେଣୁ ତାର ସଂକେତ ଆପଣ ସ୍ନାନ ଯାତ୍ରାରେ ଆପଣ ଦେଖୁଛନ୍ତି। ଇଏ ପ୍ରଭା ମଧ୍ୟ ଓଲଟା ଏବଂ ମହାପ୍ରଭୁଙ୍କର ଇଏ ଯେତେ ରଥର ପ୍ରଭା ସିଂହାସନ ପଛପଟେ ଓଲଟ ପଦ୍ମ ଲାଗିଛି। ଇଏ ସଂସାର ଓଲଟ। ଆରେ ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା। ଅପୂର୍ବ ଏ ଦୃଶ୍ୟ। ଏ ଦୃଶ୍ୟର ଆପଣ ଦେଖୁଛନ୍ତି କେମିତି ସୁନ୍ଦର ଭାବରେ ଗତି କରୁଛନ୍ତି, ଘଣ୍ଟମାଡ଼ କରି ଆସୁଛନ୍ତି ସୁଦର୍ଶନ। ଇଏ ସୁଦର୍ଶନଙ୍କର ମହିମା, ଅପୂର୍ବ ମହିମା। ଆପଣ ଦେଖିବେ, କେବଳ ଦେହଧାରୀ ମାନେ ନୁହେଁ, ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଛତ୍ରେ ଛତ୍ରେ ଆପେକ୍ଷମାନ ଶରୀରୀ ଦେବଗଣ ଆଜି ସମସ୍ତ ବ୍ରହ୍ମାଦି ତ୍ରିଦଶା ସର୍ବେ ସ୍ଥିତ୍ୱାକାଶ ଜଗତ ପତେ ରଥଯାତ୍ରା ପ୍ରପଶ୍ୟନ୍ତି ଭକ୍ତି ଭାବ ମୁଦନ୍ୱିତା। ଆଜି ଭକ୍ତି ଭାବର ସହିତ ଓଲାର ଯାଉଛି ବର୍ତ୍ତମାନ। ଇଏ ଦେଖନ୍ତୁ, ବର୍ତ୍ତମାନ ଓଲାର ଗତି କରୁଛି। ଆରେ ସୁଦର୍ଶନ ଗଲା, ମା ପଛରେ ଆସୁଛନ୍ତି ମା ସୁଭଦ୍ରା ସୁଦର୍ଶନଙ୍କ ପଛେ ପଛେ। କହିଲେ, ଶୁଣ ହେ ସୁଜ୍ଞାନର ଶ୍ରୀ ଗୁଣ୍ଡିଚା ଯାତ୍ରାବର, ଯାହା ଚିନ୍ତନ୍ତି ଅମର ଦାତା ଈଶ୍ୱର, ସକଳ ନେତ୍ର ଚକୋର ଚୟକୁ ପୀୟୂଷ କର, ମନ ଚାତକ କର ଜୀବନ ଧର, ଯାହା ଧ୍ୟାନେ କଳୁ ସମାନ ଘନ କାଳ ରେଣୁ ପ୍ରାୟ ହୁଏ ନିଧନ। ଆପଣ ଦେଖୁଛନ୍ତି, ଦାରୁ ମୂର୍ତ୍ତି ତତ୍ତ୍ୱରୁ ଯଦି ଆପଣ ଦେଖିବେ, ଆଦି ମୂର୍ତ୍ତି ବୋଲି କଥିତ ଇଏ ମାଙ୍କର ସମସ୍ତ ବୀଜ ଓ ନୀତିରେ ସୁଦର୍ଶନଙ୍କ ବୀଜ ପ୍ରଥମେ ହୁଏ। ଏହାର କାରଣ, ଯେକୌଣସି ଦାରୁ ଯେକୌଣସି ମୂର୍ତ୍ତିରେ ପରିଣତ ହେବା ପୂର୍ବରୁ ପ୍ରଥମେ ଯୂପାକାର ହେବାକୁ ବାଧ୍ୟ। କାହିଁକି ନା ସାକ୍ଷାତ ସେହି ଯୂପାକାର ମୂର୍ତ୍ତିର ମୂର୍ତ୍ତିମନ୍ତ ପ୍ରତୀକ ହିଁ ସୁଦର୍ଶନ। ସେହି ଯୂପାକାର ମୂର୍ତ୍ତିର ଅଳ୍ପ ପରିବର୍ତ୍ତନରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ବିଗ୍ରହଙ୍କର ପରିପ୍ରକାଶ ଘଟିଅଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.